ଫ୍ରେଣ୍ଡସ୍, ଆମେ ଆଜି ଗାଁକୁ ଆସିଥିଲୁ ଚାଉଳ ନେବା ପାଇଁ।
ହଉ, ଭାତ ବସେ।
ଏଇଟା ଡାଳିମ୍ବ କଷି ହେଇଛି ଏତେ। ଏ ଭାଇ, ଦେଖିଲ।
ପୁଳା ହେଇଛି।
ହେଁ?
ଫୁଲ ଫୁଲ, ସିଏ କଷି ନୁହଁ।
ଫୁଲରୁ ତ କଷି ବାହାରିବ ଆଉ।
ନା, ମୂଳକୁ ମାଟି ପୁଳାଇ ଦେଇଦେଲେ ସେ ଆହୁରି ଫଳିବ।
ମୋଜାଟା ଓହ୍ଲେଇକି ଟିକେ ଓହ୍ଲେଇ ଦିଅ ପରଟା।
ଦେଖନ୍ତୁ, ମୁନାବାବୁ ବର୍ତ୍ତମାନ ଛାତ ଉପରେ ଚଢ଼ିକି ସଜନା ପତ୍ର ତୋଳୁଛନ୍ତି, ପୁରା କଅଁଳିଆ କଅଁଳିଆ ସଜନା ପତ୍ର। କେଉଁମାନଙ୍କୁ ସଜନା ପତ୍ର ଭଲ ଲାଗେ ନିହାତି ଜଣେଇବେ। ଯେହେତୁ ବହୁତ ବଡ଼ ଗଛ, ସେଥିପାଇଁ। ଦେଖନ୍ତୁ, ଏଇଟା ଗୋଟେ ଏରିକା ଗଛ, ଯେମିତି ଖଜୁରୀ ଭଳିଆ ଫଳିଛି। ଯେହେତୁ ବର୍ଷା ଦିନ, ବର୍ଷା ହେଇ ହେଇ ଚାରିଆଡ଼େ ସବୁ ପତ୍ର ଫତ୍ର ସବୁ ଗଛ ବୃଛ ଉଠି ଯାଇଛି। ଆଉ ଚାରିଆଡ଼େ ପୁରା ଗଛ ବୃଛ। ଆଉ ଏଠି ଡାଳିମ୍ବ।
ଆମର ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପକୋଡ଼ି।
ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ କରୁଛୁ।
ମୋର କଟାକଟି ଦାୟିତ୍ୱ ଥିଲା, ମୁଁ କଟାକଟି କରିଦେଲି। ବର୍ତ୍ତମାନ ଚକଟା ଚକଟି ଆଉ ଛଣାଛଣି ଦାୟିତ୍ୱ ହେଉଛନ୍ତି ଏଇ ଲୋକଙ୍କର।
ପିଆଜ ପକୋଡ଼ା। କେଉଁମାନଙ୍କୁ ଭଲ ଲାଗେ ନିହାତି ଜଣେଇବେ।
ହବ ବା ସେତିକି?
ତେଲ କମ ପଡ଼ିଲେ ତେଲ ପିଇବ। ଖୋଲିଲ ମୁହଁଟା, ମୁହଁ ଖୋଲି ଖାଉ।
ଦଉଛି। ଆମେ ତେଲ ଛଣା ଜିନିଷ କିଛି ଖାଉନୁ। 2 ମାସ ପରେ ଆମର ଘରେ ତିଆରି ହେଉଛି। ନା ଆମେ ଦୋକାନରେ ଖାଉଛୁ, ନା ଆମେ ଘରେ କରି ଖାଉଛୁ। ଆମେ ଖାଲି ବଏଲ୍ ଜିନିଷ ହିଁ ଖାଉଛୁ। ଆଉ ବର୍ତ୍ତମାନ 2 ମାସ ପରେ ଆମର
थोड़ा सा वाटर दो।
ଦଉଛି।
जल जल दो, जल।
ବହୁତ ଦିନ ପରେ।
ଥଣ୍ଡା ପାଣି, ଥଣ୍ଡା ପାଣି ଦିଅ ନା ବା। ହବନି।
କିଛି ନାହିଁ।
ନାଇଁ, ସେ ଛାଣି ହବନି।
ୱାଟର ବର୍ତ୍ତମାନ।
दो।
କାହାକୁ କାହାକୁ ଏମିତି ପିଆଜ ପକୋଡ଼ି ଭଲ ଲାଗେ?
ये है राजस्थान का स्पेशल प्याज पकौड़ी। इसमें से थोड़ा सा एक चीज इसमें कमी हो गई, वो है जीरा। जीरा हमारे पास नहीं है, तो इसीलिए हम जीरा इसमें नहीं डाल पाए। लेकिन जीरे के अलावा और सब कुछ इसमें डाला हुआ है। आप लोग देख रहे हैं कैसे ये चिपचिपा एक पेस्ट बन रहा है। अब इसको हम जब तेल में डालेंगे तो ये फड़फड़ाएगा। ଏ ସଂସାରେ ଟିକେ ପାଣି ନେଇ ଆସ। ଏଟା ପୁରା ପିଓର ବେସନଟା। ପୁରା ଦାନା ଦାନା ବେସନ। ଓ।
ଦେଖନ୍ତୁ, ପୁରା ପ୍ରଫେସନାଲ ବେପାରୀ।
ବେପାରୀଙ୍କର ଦେହରେ ମୁଣ୍ଡ ଦେଖିଗଲା, ଝାଳ ନାଳ ଏକାଖଣ୍ଡ। व्यापारी अभी व्यापार नहीं करेगा, व्यापारी अभी खाएगा, भूख।
ଚାମଚ ଦେବି?
ହଁ, ଚାମଚ ଦରକାର ନାହିଁ, ୟାକୁ ଛାଣିଆଟା ଦିଅ, ଛଣା।
ହେଇଗଲା, ହେଇଗଲା, ପକଉନ।
रुको रुको, थोड़ा सा रुको। तुम्हें ये सब चीजें पता नहीं है, इसमें बहुत दिमाग लगता है।
ହେଲା।
आज कितने दिनों के बाद हम ये ट्राई कर रहे हैं, इसका कोई अंदाजा नहीं है।
ଦୀର୍ଘ 2 ମାସ ପରେ, କାହିଁକିନା ଆମେ ତେଲ ଛଣା ଜିନିଷ କିଛି ଖାଉନୁ, ସେଥିପାଇଁ 2-3 ମାସକୁ ଥରେ ଆମେ ଘରେ ତିଆରି କରିକି ଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଛଣାଛଣି ରେଡି। ଆଉ ସବୁ ସରିଗଲାଣି ଆଉ ଏବେ ବର୍ତ୍ତମାନ ସବୁ ସରିଲା, ଆଉ ବର୍ତ୍ତମାନ ସଫାସଫି କରିଦେବା, ଦେନ୍ ଖାଇବା ପିଇବା କରିବା ଆଉ।
ବର୍ତ୍ତମାନ ଆମେ ଖାଉଛୁ ବସିକି ପକୁଡ଼ି, ପଖାଳ ଆଉ ସବୁ ଖାଉଛୁ। ଆଉ କାହାକୁ କାହାକୁ ପକୁଡ଼ି ପଖାଳ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚାଲନ୍ତୁ ଖାଇ ପିଇକି ଶୋଇବା। Good night.